ହେଉଛି ଶ୍ରୀ ଶ୍ରୀ ଈଶାନେଶ୍ୱର ଦେବ। ଆମର ଏ ପରମ୍ପରା ପ୍ରାୟ 50 ବର୍ଷର ପରମ୍ପରା। ଏ ପରମ୍ପରାରେ ଏ ଠାକୁରଙ୍କର ସବୁ ଯାହା ଅଛି, ଠାକୁର ତାଙ୍କ ଦୟାରୁ ଏସବୁ କାମ ଚାଲିଛି, ତାଙ୍କ ଦୟାରୁ ହେଉଛି। ଠାକୁର ବିନା ଆମେ କିଛି କରିପାରିବୁ ନାହିଁ। ଏ ବହୁତ ବର୍ଷର ପରମ୍ପରା। ଏ ବ୍ରାହ୍ମଣ ଶାସନ ପୁରୀ ମନ୍ଦିର ସାଙ୍ଗରେ ଏ ମନ୍ଦିରର ସମ୍ପର୍କ ବି ଅଛି। ଏ ମନ୍ଦିର ପୁରୀ ମନ୍ଦିରରେ ଯାହା ହେବ, ଏ ତାଙ୍କ ନୀତି ରୀତିନୀତି ନେଇ ଏଠି ସେୟା ହେବ। ସେ ହେତୁ ଏ ଗାଁର ନାମ ଶ୍ରୀମୁକୁନ୍ଦପୁର। ମୁକୁନ୍ଦ ଦେବ ଇଏ ରାଜାଙ୍କର ଗୁରୁ ଘର ହେଉଛି ଏ ଗାଁ। ଏଇ ବାଣଯାତ୍ରାଟା ହେଉଛି ଏ ଠାକୁରଙ୍କର ପ୍ରସିଦ୍ଧ ବାଣଯାତ୍ରା।
କେଉଁ ସମୟରେ ପଡ଼ିଥାଏ?
ଏଇଟା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏଇ ତିଥିରେ ହେଉଛି। ଆଉ ଶୀତଳ ଷଷ୍ଠୀ ଦିଅଙ୍କର କାଲି ହେଇଥିଲା ବିବାହର। ଆଜି ଠାକୁର ଦାଣ୍ଡକୁ ପ୍ରସେସନରେ ଯିବେ। ପ୍ରସେସନରେ ଯିବା ପରେ ବାଣ ଫାଣ ହେବ। ଆସିଲା ପରେ କାଲି ଯିବେ ଠାକୁର ବିଲକୁ, ଗୈରକୁ ଯିବେ। ଗୈର ଗଲା ପରେ ଗୈରେ ହାବେଳି ବାଣ ଯେଉଁ ହେଉଛି, ଏସବୁ ସାମାନ ସବୁ ଆପଣ ଦେଖୁଛନ୍ତି, ଏସବୁ କାଲି ଯିବ। ଆପଣ କାଲି ଦେଖିବେ ସେଇ ସବୁ କ୍ଷେପଣାସ୍ତ୍ର ଭଳିଆ। ଏ ଠାକୁରଙ୍କ ଦୟାରୁ ସବୁ ହେଉଛି।
ଆଜ୍ଞା, ଯେଉଁ ପର୍ବଟା ହେଉଛି, ଏ ଯେଉଁ ଆପଣ ପ୍ରସ୍ତୁତ ଚାଲିଛି, ବାଣର ପ୍ରସ୍ତୁତ ଚାଲିଛି, ଏଇଟା କେତେ ଦିନ ପୂର୍ବରୁ ଆରମ୍ଭ ହୋଇଥାଏ?
ଆମେ କିଛି ଆମେ ନିମିତ୍ତ ମାତ୍ର। ଆଜ୍ଞା। ଆଜ୍ଞା। ଏଇଟା ୟାର ବିଧିବିଧାନ ଆମର ଯେମିତି ମଗନ ହେଲେ, ବିବାହଘର ହେଲେ ମଗନ ହୁଏ।
ଆଉ କ'ଣ ଆର ବିଧିବିଧାନ?
ମଗନ ଦିନ ମଗନ, ତାପରେ ବିବାହର, ତାପରେ ଭୋଜି ଭାତ ହେନ୍ତେ ନୁହେଁ। ଆମର 3 ଦିନ ଆଗରୁ ଆରମ୍ଭ ହୁଏ। ଏ ଯେଉଁ ଠାକୁର ପଛପଟେ ଅଛନ୍ତି ଗୋପୀନାଥ ଦେବ, ତାଙ୍କ ପାଖରୁ ନିମନ୍ତ୍ରଣ ତାଟୋଟି ଆସିବ ଏଠିକି। ତା ପରଦିନ କାଲି ବିବାହର ସରିଗଲା। ଆଜି ହେଉଛି ଠାକୁର ଯିବେ ପ୍ରସେସନରେ ଗାଁ ଦାଣ୍ଡକୁ। ଦାଣ୍ଡରୁ ଆସିଲା ପରେ କାଲି ସକାଳୁ ମାନେ ଭୋଗ ଫୋଗ ହେବ, ଗଡ଼ି ଭୋଗ ହେବ। ଗାଁର ସମସ୍ତେ ବହୁତ ଇଏରେ ରହନ୍ତି, ନିଷ୍ଠାପର ସହିତ ରହନ୍ତି, ନିଷ୍ଠାରେ କାର୍ଯ୍ୟ କରନ୍ତି। ଆପଣ ତ ଜାଣିଥିବେ, ଆଉ ଆଗରୁ ମିଡ଼ିଆ ବି ଆସିଥିଲେ, ଆରଥରକ ମିଡ଼ିଆ ବାଲା ସେମାନେ ଜାଣିଛନ୍ତି ସବୁ। କନକ ନ୍ୟୁଜ୍ ଆସିଥିଲେ, ଇଏ ଆସିଥିଲେ।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ
3 ଦିନ ଭିତରେ ଆରମ୍ଭ ହେବ, ଆଉ ଆଗରୁ ହେଇପାରିବନି। ପରଦିନଠୁ ଆରମ୍ଭ ହେଉଛି, କାଲି ସକାଳୁ ଆରମ୍ଭ। ବିଧାନ ସାର୍ ସବୁ ରହିବ। ମୁଁ ତ ଇଏ କରେ ଆଉ।
ନାଇଁ, ଆପଣ ସେ କ୍ଷେତ୍ରରେ
ବିଧିବିଧାନ ହେଲା ଠାକୁରଙ୍କୁ ନିଷ୍ଠାରେ ରହିବେ, ବାହାରକୁ ପରିସ୍ରା ଗଲେ ଗାଧେଇକିରି ଆସିବେ, ଅରୁଆ ଖାଇବେ, ରାତିରେ କୌଣସି ସ୍ତ୍ରୀ ଲୋକଙ୍କୁ ଛୁଇଁଲା ପରେ ଆସିକିରି ସେ ଗାଧୁଆ ଗାଧି କରିବେ, ଠାକୁରଙ୍କ ମୁଣ୍ଡିଆ ମାରିବେ, ଠାକୁରଙ୍କ ଇଏ ନେଇକି ସବୁ।
ଆଚ୍ଛା, ଇଏ କ'ଣ ସବୁ ମାନ ଏଇଟା ଆପଣ
ପାରମ୍ପରିକ ଅଛି, ମାନସିକ ବି ଅଛି ଆଜ୍ଞା। ପାରମ୍ପରିକ ଅଛି, ମାନସିକ ବି ଅଛି। ଏସବୁ ତାଙ୍କରି ଦୟାରୁ ହେଉଛି, ଈଶାନେଶ୍ୱରଙ୍କ ଦୟାରୁ ଏସବୁ ହେଉଛି। ଇଏ ତାଙ୍କରି ଇଏରେ ହେଉଛି। ଆମେ ନିମିତ୍ତ ମାତ୍ର, ଆମେ ଖାଲି ମାନେ ତାଙ୍କର ଇଏ କରିକି ରହୁ। ସିଏ ନ ରହିଲା ତ ଆମେ କିଛି କରିପାରିବୁ ନାହିଁ। ଏ 3 ଦିନ 4 ଦିନ ତକ ସେ ଯେଉଁ ଠାକୁର ବି ନଗଲେ ସେଠିକି ଆମେ ବି ବାଣ ମାରିପାରିବୁ ନାହିଁ। ବିଧିବିଧାନ ହେଲା ଠାକୁରଙ୍କୁ ନିଷ୍ଠାରେ ରହିବେ, ବାହାରକୁ ପରିସ୍ରା ଗଲେ ଗାଧେଇକିରି ଆସିବେ, ଅରୁଆ ଖାଇବେ।
ରାତିରେ କୌଣସି ସ୍ତ୍ରୀ ଲୋକଙ୍କୁ ଛୁଇଁଲା ପରେ ଆସିକିରି ସେ ଗାଧୁଆ ଗାଧି କରିବେ ଠାକୁରଙ୍କ ମୁଣ୍ଡିଆ ମାରିବେ, ଠାକୁରଙ୍କ ଇଏ ନେଇକି ସବୁ।
ଆଚ୍ଛା, ଇଏ କ'ଣ ସବୁ ମାନ ଏଇଟା ଆପଣ?
ପାରମ୍ପରିକ ଅଛି, ମାନସିକ ବି ଅଛି ଆଜ୍ଞା। ପାରମ୍ପରିକ ଅଛି, ମାନସିକ ବି ଅଛି। ଏସବୁ ତାଙ୍କରି ଦୟାରୁ ହେଉଛି, ଈଶାନେଶ୍ୱରଙ୍କ ଦୟାରୁ ଏସବୁ ହେଉଛି। ଇଏ ତାଙ୍କରି ଇଏରେ ହେଉଛି। ଆମେ ନିମିତ୍ତ ମାତ୍ର, ଆମେ ଖାଲି ମାନେ ତାଙ୍କର ଇଏ କରିକି ସିଏ ନ ରହିଲା ତ ଆମେ କିଛି କରିପାରିବୁ ନାହିଁ। ଏ 3 ଦିନ 4 ଦିନ ତକ ସେ ଯେଉଁ ଠାକୁର ବି ନଗଲେ ସେଠିକି ଆମେ ବି ବାଣ ମାରିପାରିବୁ ନାହିଁ।